ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ। ପତି ପତ୍ନୀ ଉଭୟେ ଗୁରୁଙ୍କର ପାଦ ଧୌତ କରି ଆସନ ଦେଲେ ବସିବା ପାଇଁ। ଗୁରୁ ଦ୍ରୋଣ କୃତକୃତ୍ୟ ହେଇଗଲେ। ଆଶୀର୍ବାଦ କଲେ। କହିଲେ, ରେ ଯା, ତୁ ଏ ଯୋଉମାନଙ୍କୁ ତୁ ଏ କୌରବ ମାନଙ୍କୁ ଆଜି ମୋହ କରି ପକେଇ ଦେଇଛୁ, ସେମାନେ ମୋ ଛାତ୍ର, ତୁ ବି ମୋ ଛାତ୍ର। ତମ ଭିତରେ ସମ୍ପର୍କ ଭାଇ ଭାଇର ସମ୍ପର୍କ।
ଭାଇ ଭାଇ। ଭାଇ ଭାଇ।
ଆଚ୍ଛା, ତୁ ତାଙ୍କୁ ମୋହ କରି ପକେଇଛୁ, ତାଙ୍କୁ ଚେତା ଫେରି ଆଣିପାରିବୁ?
ହଁ।
ନା, ହଁ ଗୁରୁଦେବ।
ଚେତା ଫେରେଇ ଦେବି। ଫେରେଇ ଦେବି।
ପାରିବୁ?
ହଁ।
ମୃତ୍ୟୁଞ୍ଜୟ ଶର ନିକ୍ଷେପ କରି ସମସ୍ତ କୌରବ ମାନଙ୍କୁ ଜୀବିତ କରିଦେଲେ। ସମସ୍ତେ ଯେତେବେଳେ ଚେତା ପାଇଁ ଉଠିଲେ, ଦୁର୍ଯ୍ୟୋଧନ ଲକ୍ଷ୍ୟ କଲା ଗୁରୁଙ୍କ ଉପରେ।
ଗୁରୁଙ୍କ ଉପରେ।
କହିଲା, ହେ ଗୁରୁଦେବ, ଏଇ କଥା।
ଏଇ କଥା।
କେତେବେଳେ ଲୁଚି ଛପି ଆସି ଇଏ ଶବରକୁ ଶିକ୍ଷା ଦେଇଛ?
ଆସି ଶିକ୍ଷା ଦେଇଛ ତେମେ ଆମକୁ ନ କହିକି।
ଦ୍ରୋଣ ମନା କଲେ। କହିଲେ, ନାଇଁ ରେ ପୁଅ, ମୁଁ ତା ପାଖକୁ କେବେ ଆସିନି।
ଆଉ ସେ ଶିଖିଲା କେମିତି?
କି ତାକୁ ଶିକ୍ଷା ଦେଇନି। ହୁଏତ ମତେ ସିଏ ଭକ୍ତିରେ ପୂଜା କରିଛି, ମନେ ମନେ ଚିନ୍ତା କରିଛି, ଶିକ୍ଷା ପାଇଛି। ମୁଁ ତାକୁ ଦିନେ ଶିଖେଇନି।
ନା।
ମୁଁ ତାକୁ ଦିନେ ଶିଖେଇନି।
କେହି ନାହାନ୍ତି।
କିନ୍ତୁ ଦୁର୍ଯ୍ୟୋଧନ ବିଶ୍ୱାସ କଲାନି।
ନା। ନା।
ଗୁରୁ ଦ୍ରୋଣ ଯେତେବେଳେ ବିଦାୟ ମାଗିଲେ ଯିବା ପାଇଁ, ଜାରା କହିଲା, ଗୁରୁଦେବ, ଏମାନେ ହଉଛନ୍ତି ମୋ ଭାଇ।
ହେଲା। ଗୁରୁଦେବ, ଭାଇ ଭାଇ।
ମୁଁ ଅପରାଧ କରିଛି, କ୍ଷମା ପ୍ରାର୍ଥନା କରୁଛି। ଆମେ ଭାଇ ଭାଇ ବସି ଟିକେ ମିଳିମିଶି ଆହାର କରିବୁ, ଭୋଜନ କରିବୁ।
ଭୋଜନ କରିବୁ।
ତାପରେ ଆପଣ ଦକ୍ଷିଣା ନେବେ, ବିଦାୟ ନେଇକି ଯିବେ।
ଯିବେ ନା, ଭାଇ ଭାଇ ମିଶିକି ଟିକେ ଭୋଜନ କରିବୁ।
ଖାଇବାକୁ ନିର୍ଦ୍ଦେଶ ଦେଲା। ଛଅ ଥୋଇଦେଲେ। ସମସ୍ତେ ଖାଇଲେ, କିନ୍ତୁ ଦୁର୍ଯ୍ୟୋଧନ, ଦୁଶାସନ ଏମାନେ କେହି ଖାଉନାହାନ୍ତି।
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 ନା।
ଟଳିଗଲା ଆଜି ବିଭେଦର ପ୍ରାଚୀର। ଆର୍ଯ୍ୟ ଅନାର୍ଯ୍ୟ ଆଉ ନାହିଁ। ସମସ୍ତେ ଏକ ହେଇଗଲେ। ଅନାର୍ଯ୍ୟ ପାଖରେ ଆଜି ଆର୍ଯ୍ୟ ହାର ମାନିଲା।
ହାର ମାନିଗଲା।
ଗୁରୁ ଦ୍ରୋଣ ଆଶୀର୍ବାଦ କରି ଯେତେବେଳେ ବିଦାୟ କରି ଯାଆନ୍ତି, ଜାରା କହିଲା, ଗୁରୁଦେବ, ଆପଣ କଣ ସେମିତି ପଳେଇବେ?
ନା।
ସେମିତି ଯିବେ ହାରି?
ଆଉ?
ନା।
ଆଉ?
ମୁଁ ଆପଣଙ୍କୁ ଦକ୍ଷିଣା ଦେବି।
ଦକ୍ଷିଣା?
ହଁ।
ଦକ୍ଷିଣା ଦବୁ? ଦକ୍ଷିଣା କଣ ଦବୁ?
ଗୁରୁ ମନା କଲେ।
ମୁଁ ଦକ୍ଷିଣା ଦରକାର ନାହିଁ।
ମନା କଲେ। କହିଲେ, ନାଇଁ ରେ ପୁଅ, ତୋ ଭଳିଆ ଯୋଗ୍ୟ ପୁଅ ମୁଁ ପାଇଛି, ଯୋଗ୍ୟ ଶିଷ୍ୟ ପାଇଛି।
ଦକ୍ଷିଣା ଦରକାର ନାହିଁ।
ତୋର ସେବା ଭକ୍ତିରେ ମୁଁ ସନ୍ତୁଷ୍ଟ। ଦକ୍ଷିଣା ମୋର କଣ ହବ? ମୋର କଣ କିଛି ଅଭାବ ଅଛି?
ନା।
ନା, ନାଇଁ ଗୁରୁଦେବ। କହିଲେ, ଦକ୍ଷିଣା ବିନା ଦିଆ ଯେତେ ଫଳ ନହିବ କଦା। ଗୁରୁଦେବ, ଆପଣଙ୍କର ପରିଚୟ ମୁଁ ପାଇସାରିଲା ପରେ ଆପଣ ଯେତେବେଳେ ମୋ ପାଖକୁ ଆସିଛନ୍ତି, ମତେ ଆଶୀର୍ବାଦ କରିଛନ୍ତି, ମୁଁ ଆପଣଙ୍କୁ ଦକ୍ଷିଣା ଦେବି।
ଦେବି, ଦେବି।
ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ସ୍ୱଇଚ୍ଛାରେ ଦେବି।
ଦେବି। ମାଗନ୍ତୁ ଗୁରୁଜୀ।
ହଁ।
ଯାହା ମାଗିବେ ତାହା ଦେବି।
ଗୁରୁ ଦ୍ରୋଣ କହିଲେ, ପୁଅ, ତୁ ଦବୁ?
ହଁ।
ହଁ?
ହଁ।
କହିଲେ, ଜାଣା ଦକ୍ଷିଣା ଯେବେ ଦେବୁ କୁମାର, ଯଦି ତୁ ଦକ୍ଷିଣା ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛୁ,
ହଁ।
ଦେବି, ଦେବି, ଦେବି ତ ଆଉ।
ତାହେଲେ ତିନିବାର ସତ୍ୟ କରିବାକୁ ପଡିବ।
ସତ୍ୟ କଲେ ଦକ୍ଷିଣା ମାଗିବେ ଟି? ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ଯାହା ମାଗିବେ ଦକ୍ଷିଣା ତା ମୁଁ ଦେବି।
ଅକୁଣ୍ଠିତ ଦାନ ଦେବି ମୁଁ।
ଖାଲି ସେମିତି କହିବା।
ଆଉ
ଆଉ ଗୋଟେ ଛାନ୍ଦ ଗାଇବି।
ପାଲା ବାଲା ଆଜି ନାହାନ୍ତି।
କାଲି ଆଉ ପାଲା ଯିବା।
ଆସିବେନି।
ପାଲା ଆସିବ ନା?
କାହିଁ ଆସିବେନି?
ଆସିବନି, ଡେରି ହେଲାଣି। ଡାକ ଯାଇକି।
ଖାଦ୍ୟ ଥଣ୍ଡା ହେଇଗଲାଣି ଆମର। ଆମ ଖାଦ୍ୟ ଥଣ୍ଡା ହେଇଗଲାଣି।
ଗରମ କର।
କାଲି ଆମେ ଦ୍ୱିତୀୟ ଥାକରେ ଗଲେ ଗରମ ଖାଦ୍ୟ ଆମକୁ ଦେଲେ।
ଆଜି ଖାଇବାନି, ସେ ଢାବାରେ ଖାଇବା ଆଜି।
ଆଜି ଲାଷ୍ଟ ବୋଲା ନା?
ଆଜି ଲାଷ୍ଟ ବାଲା ଢାବାରେ ଖାଇବା।
ଆଉ
ବୈନ ଭାଇ ଢାବାରେ ଖାଇବା।
ଖାଇବା ପିଲା।
ସୋମବାର, ମଙ୍ଗଳବାର।
ନାଇଁ, ଆମର ସଂକ୍ରାନ୍ତି ଆଇଁଷ ହଉଛି।
ହଁ।
ହଁ।
ମାଗଣା ପାଇଲେ ତ କିଛି ମିଳିବ।
ଚିକେନ ମଟନ ଖାଉଛି। ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସୁଭଦ୍ରା ପରିଣୟ, ସଅନୁପ୍ରାସ।
ହଉ।
କହିଲା, ସତେ ବାର ଭୋଗ ରାହୁର ହୋଇବ, ସ୍ଥିର ଚିର ହେବ। ସତେ ବାର ଭୋଗ ରାହୁର ହୋଇବ, ସ୍ଥିର ଚିର ହେବ।
ବିଜୁଳି।
ସବୁ କବିମାନଙ୍କର ଏକା। ସମସ୍ତେ ଆମେ ଭାତ ଡାଲି ତରକାରୀ କରି ଖାଉଛେ, କିନ୍ତୁ ଯେଝା ଘରେ ଯେଝା ସ୍ୱାଦ।
ଟିକେ ଛୁଙ୍କ ଦରକାର।
କବିମାନଙ୍କର ଅଲଗା ଅଲଗା ଟିକେ ଲେଖା, ଭାବ ଭଙ୍ଗୀ ଅଲଗା କଥା, କିନ୍ତୁ ଭାବ ଏକ।
ଭାବ ଏକ।
ହଁ।
ଭାବ ଗୌଡ଼ରେ ଅଛି।
ସେ ଭାବ ନୁହଁ, ବହି ବହି ଭାବ ଆସ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ସତେ ବାର ଭୋଗ ରାହୁର ହୋଇବ। ଏ ହଉଛି ଅସମ୍ଭବ କଣ ସମ୍ଭବ ହବ? ଆପଣ ମାନେ ଜାଣିଛନ୍ତି, ସାତ ବାର ସମସ୍ତଙ୍କ ପାଇଁ ମତା ହୁଏ।
କଣ?
ରବିବାର ସୂର୍ଯ୍ୟଙ୍କର, ସୋମବାର ଚନ୍ଦ୍ରଙ୍କର, ଶିବଙ୍କର,
ଚନ୍ଦ୍ର।
ମଙ୍ଗଳବାର ମଙ୍ଗଳଙ୍କର, ବୁଧବାର ବୁଧଙ୍କର, ଗୁରୁବାର ବୃହସ୍ପତିଙ୍କର, ଶୁକ୍ରବାର ଶୁକ୍ରଙ୍କର, ଶନିବାର ଗ୍ରହରାଜ ଶନିଙ୍କର। ନାଇଁ, ସଇଲା। ଆଉ ଅଛି?
ନା।
କିନ୍ତୁ କବି କହିଲେ, ଆଉ ଯଦି ଗୋଟାଏ ବାର ରାହୁ ପାଇଁ ସୃଷ୍ଟି ହେଇପାରେ।
ପାରେ।
ଅସମ୍ଭବ କଣ ସମ୍ଭବ ହବ?
ନା।
ସ୍ଥିର ଚିର ହେବ ବିଜୁଳି। ବିଜୁଳିର ଅନ୍ୟ ନାଁ ହଉଛି କ୍ଷଣପ୍ରଭା।
ପ୍ରଭା।
ଚିକିରି ମାରିଦେଇ କୁଆଡେ ଉଭେଇଯାଏ, କିନ୍ତୁ କବି କହିଲେ ସ୍ଥିର ହେଇକି ରହିବ। ସଂଖ୍ୟା କରିବେ ଜନେ ସିନ୍ଧୁ ବାଲି। ଆପଣମାନେ ଯେତେ ଚେଷ୍ଟା କଲେ ସମୁଦ୍ର ବାଲିକୁ କେହି ଗଣିପାରିବେ? ଆଁ? ସ୍ୱପନ ଧନରେ ବଣିଜ କରିବା କଜଳୁ ଛାଡ଼ିବ କି କାଳି? ଆପଣମାନେ ରାତିରେ ଶୋଇଛନ୍ତି, ମନରେ ବିଚାର କରିବେ, ମୁଁ କୋଟିପତି ହେଇଗଲି, ମୋର 10ଟା ବସ୍, 10ଟା ଟ୍ରାକ୍ଟର, କେତେ କଣ ଅଛି, ଗାଡି ଘୋଡା, ଘର ଦ୍ୱାର, ମୁଁ କୋଟିପତି।
କୋଟିପତି ଆଜ୍ଞା।
ମୋ ପାଖରେ ହଜାର ହଜାର କର୍ମଚାରୀ କାମ କରୁଛନ୍ତି। ଯେତେବେଳେ ସ୍ୱପ୍ନ ଭାଙ୍ଗିଯିବ, ତା ସତ ହେଲାଣି ଆଜ୍ଞା? ଆଁ? କଜଳୁ ଛାଡ଼ିବ କି କାଳି?
କାଳି।
ସତ ଚେଷ୍ଟା କଲେ ଆମେ କଳାରୁ କଳାକୁ ଛାଡ଼ି ପାରିବା? ପାରିବାନି। ଶେଷରେ କବି କହିଲେ, ସମ୍ଭାବ୍ୟ ହେଲେ ହେ ଏତେ କଥା ବା ଯଦି ଏ ଅସମ୍ଭବ ସମ୍ଭବ ହେଇପାରେ।
ହେଇପାରେ।
ଅନେକ ଅସମ୍ଭବ ସମ୍ଭବ ହେଇଛି ଆଜ୍ଞା, ହେଇଛି। ଆପଣମାନଙ୍କର ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର କହିଛନ୍ତି ଆଜ୍ଞା, ଅସମ୍ଭବ ସମ୍ଭବ ହେଇଛି।
କେମିତି?
କହିଲା, କେବେ ଆଶ୍ଚର୍ଯ୍ୟ କଥା ମନେ କର ରେ। ପୁରାଣ ହେବ ବିଧି ମନେ ଯାଇଛି। ଅସମ୍ଭବ ସମ୍ଭବ ହେଇନି ଆଜ୍ଞା?
ହେଇଛି।
ହେଇଛି। ଆପଣ ମାନେ ପୁରାଣରେ ଶୁଣିଛନ୍ତି, ଅଗସ୍ତ୍ୟ ବୋଲି ଜଣେ ଋଷି ଥିଲେ, ଗୋଟେ ସାତ ସମୁଦ୍ର ଜଳକୁ ଜଳ
ସାତଟା ସମୁଦ୍ର ଜଳ।
ଗତକାଲି କହୁଥିଲି, ଛୋଟିଆ ରୂପରେ ଆସିଥିଲେ ବାମନ ଭଗବାନ। ତିନି ପାଦ ସତ୍ୟ କରି ଯେତେବେଳେ ବିଶ୍ୱ ରୂପକୁ ଧାରଣ କଲେ, ଗୋଟାଏ ପାଦ କୁଆଡେ ମର୍ତ୍ତ୍ୟ ମଣ୍ଡଳ ଘଟିଗଲା, ଆଉ ଗୋଟାଏ ପାଦ ସ୍ୱର୍ଗ ଘଟିଗଲା। ଅଭିମନ୍ୟୁ ସାମନ୍ତ ସିଂହାର ଆପଣ ମାନଙ୍କର କହିଲେ, ସବୁ ଅସମ୍ଭବ ସମ୍ଭବ ହେଇପାରେ ଯଦି ବିଧି ଇଚ୍ଛା ହବ। ବିଧିର ନିର୍ଦ୍ଦେଶ ଅଛି, ସେ ଚାହିଁଲେ ଅସମ୍ଭବ ସମ୍ଭବ ହେଇପାରେ। ଆମେ ଚାହିଁଲେ କରିପାରିବା।
ଆମେ ଚାହିଁଲେ କଣ କରିବା? ଆମେ ଚାହିଁଲେ କିଛି କରିପାରିବା, ସିଏ ଚାହିଁଲେ।
ଆଜି ସତ୍ୟ କରିବା ପାଇଁ ଯେତେବେଳେ ଗୁରୁ ଦ୍ରୋଣ ଜାରାକୁ କହିଛନ୍ତି, ଗୁରୁ ଦ୍ରୋଣଙ୍କ କଥାରେ ଜାରା ଯେତେବେଳେ ସତ୍ୟ କଲା, ଏତିକି ବେଳେ ଦ୍ରୋଣ ଏଇଠି କହିଲେ, ଏ ପୁଅ, ଦକ୍ଷିଣ ଉତ୍ତର,
କହିଛନ୍ତି। ଦକ୍ଷିଣ ଉତ୍ତର,
ବାମ ବାମ ହସ୍ତର ବୃଦ୍ଧାଙ୍ଗୁଳି କାଟିକି ମତେ ସମର୍ପଣ କରିଦେ।
କଣ ମାଗିଲେ?
ଏତିକି କଥା ଯେତେବେଳେ କହିଛନ୍ତି, ଜାରା ଯାଇ ଯେତେବେଳେ ତୀକ୍ଷ୍ଣ ଛୁରୀ ଆଣି ପହଞ୍ଚେ, ସାରିଆ ମନା କଲା।
ସ୍ୱାମୀ ରହ, ସ୍ୱାମୀ ରହ, ରହ।
କହିଲା, ରୁହ।
ରହ, କଣ ଯାଉଛୁ କରତେ?
ରୁହ।
କାହିଁକି?
ଗୁରୁ ଦ୍ରୋଣଙ୍କୁ ପଚାରିଲା, କହିଲା, ହେ ଗୁରୁଦେବ, ଆପଣ ପରା ଗୁରୁ, ସାକ୍ଷାତ ନାରାୟଣ।
ହଁ ହଁ ନାରାୟଣ।
ଆପଣଙ୍କ ପାଖରେ ଅବିଚାର। ଆପଣ ମୋ ସ୍ୱାମୀଙ୍କର ବୃଦ୍ଧାଙ୍ଗୁଳି ନେବା ପାଇଁ କିଏ?
କିଏ?
ଆପଣ ମୋ ସ୍ୱାମୀଙ୍କୁ ବିଦ୍ୟା ଶିକ୍ଷା ଦେଇଛନ୍ତି?
ନା।
ହଁ?
ନା।
ଆପଣ ପରା ପ୍ରତିଭା, ମୋ ସ୍ୱାମୀ ପ୍ରତିମା ପୂଜା କରିପାରିଛନ୍ତି।
ପୂଜା କରିପାରିଛନ୍ତି।
ମାଟିର ମୂର୍ତ୍ତି ଯାକୁ ପୂଜା କରି ତାଙ୍କରି ଆଶୀର୍ବାଦରୁ ସେ ଆଜି ଅସାଧାରଣ ବୀର ହେଇଛନ୍ତି। ଆପଣ ନେବା ପାଇଁ କିଏ?
କିଏ? କହ।
ଜାରା କହିଲା, ସାରିଆ, ସେ ହଉଛନ୍ତି ଗୁରୁ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ସେ ଯୋଉଠି ଥାନ୍ତୁ, ତାଙ୍କୁ ହିଁ ମନେ ମନେ ଅନୁକରଣ କରି ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଅସାଧାରଣ ବୀର ହେଇଛି, ଅସାଧ୍ୟ କାର୍ଯ୍ୟ ମୁଁ ସାଧନ କରିପାରିଛି। ମୋ ଗୁରୁ ସାକ୍ଷାତରେ ପହଞ୍ଚିଛନ୍ତି। ଯାହା ମୁଁ ସତ୍ୟ କରିଛି, ମୁଁ ନିଶ୍ଚୟ ମୋ ସତ୍ୟ ରକ୍ଷା କରିବି। ବିଳମ୍ବ ନ କରି ତୀକ୍ଷ୍ଣ ଛୁରିକାରେ କାଟି ବୃଦ୍ଧାଙ୍ଗୁଳି ସମର୍ପଣ କଲେ।
କରିଦେଲା ନା ଆଉ। ଏ ଗୁରୁଙ୍କ ପାଦ ତଳେ।
ହେ ମୋର ଜ୍ଞାନୀ ମଣ୍ଡଳୀ, ୟା ଭିତରେ ଅନେକ କଥା ଅଛି। ଗୁରୁ ହଉଛନ୍ତି ସାକ୍ଷାତ ଭଗବାନ। ସେ କଣ କେବେ କୌଣସି ଛାତ୍ର ପ୍ରତି ଅନ୍ୟାୟ ବିଚାର କରିପାରନ୍ତି ନା? ତା ପଛରେ ଅନେକ ତତ୍ତ୍ୱ, ଅନେକ ରହସ୍ୟ ଅଛି। ଗୁରୁ କେବେ ଭୁଲ କରିବେନି। ମାତ୍ର ଏଠି ଯେତେବେଳେ ନେଇଛନ୍ତି, ସାରିଆ ନୀରବ ଭାବରେ ଛିଡା ହେଇଛି, ଦ୍ରୋଣ ଅଙ୍ଗୁଳି କାଟିକି ଦେଇଛି। ଏଇଠି କୌରବ ସଭାରେ ଛଦ୍ମବେଶୀ ବ୍ରାହ୍ମଣ ଗୁରୁ ଦ୍ରୋଣଙ୍କୁ କହିଛି। ଯେତେବେଳେ ଦୁର୍ଯ୍ୟୋଧନ ଆଦି 100 ଭାଇଙ୍କର ମୁଣ୍ଡ କାଟି ନେବା ପାଇଁ ଛଦ୍ମବେଶୀ ବ୍ରାହ୍ମଣ ଯୁବକ କହିଲେ, ଦ୍ରୋଣ ପ୍ରତିବାଦ କଲେ। ସେଇଠି ଛଦ୍ମବେଶୀ ବ୍ରାହ୍ମଣ ଯୁବକ ଗୁରୁ ଦ୍ରୋଣଙ୍କୁ କଳଙ୍କିତ ନାୟକ ଆଖ୍ୟା ଦେଇଛି। ସେ କେମିତି କଳଙ୍କିତ, ସେଇ କଥା ଏ ଯାଏଁ ଅଛି।
ଆମର ଏଇଠି ପାଇଥିଲା କଥା ଆଉ।
ହଁ? ଯେତେବେଳେ ଗୁରୁଙ୍କୁ ଆଜି ନିନ୍ଦା କରିଛି, ଗୁରୁ ଦ୍ରୋଣ ଆଉ ସହିପାରିଲେନି। ଅସ୍ତ୍ର ଯେତେବେଳେ ଉଠେଇଛନ୍ତି ମାରିବା ପାଇଁ, ସେ ବ୍ରାହ୍ମଣ ଯୁବକ କଲା କଣ? କଲା, ମନ୍ତ୍ରପୂତ ଧୂଳି ଧରି ତୀବ୍ର ଫିଙ୍ଗି ଦେଲା। ସେଇଠି ରହିଲା। ମନ୍ତ୍ର ଧୂଳି ଧରି ଯେତେବେଳେ ଛଦ୍ମବେଶୀ ବ୍ରାହ୍ମଣ ଯୁବକ ଗୁରୁ ଦ୍ରୋଣଙ୍କ ଉପରକୁ ଛାଟି ଦେଇଛି, ଗୁରୁ ଦ୍ରୋଣଙ୍କର ହାତ ଯେମିତି
ସେମିତି ରହିଲା ଷ୍ଟାଚୁ।
ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ। ପାଖରେ ବସିଥିବା ପିତାମହ ଭୀଷ୍ମ ଗର୍ଜନ କରି ଉଠିଲେ, "କେଉଁ ଦେଶରୁ ନା ଆସିଛ, କେଉଁ ଦେଶରେ ଘର?" କିଏ ତମେ?
କିଏ ତମେ?
ତମ ନାଁ କଣ?
ଆମ ଘର
କୋଉଠୁ ଆସିଛ?
ହଁ।
ଏତିକି କହିଲା ବେଳେ ପିତାମହ ଭୀଷ୍ମକୁ ମଧ୍ୟ ଡରିଲାନି। ସେଇଭଳି ଅଲୌକିକ ବିଦ୍ୟାର ଅଧିକାରୀ ସେ ହେଇସାରିଛି। ଇଏ ଯୁବକ କିଏ? ଯୋଉ ଶବକୁ କାନ୍ଧରେ ନେଇଗଲେ ସେ ବାପା କିଏ? ଏଇ କଥା ଆପଣମାନେ ଆଉ ଟିକେ ପରେ ପାଇବେ।
ଏଇଟା ଥାଉ, ଆର ପାଲା ବାଲାଙ୍କ ପାଇଁ ନହେଲେ।
ଆଉ ସେ ଆସିବେନି ଆଜି। ଆମେ ଦିଥର ବେଳେ ପଇସା ନବା।
ତାଙ୍କ ଉପରେ କାହିଁ ଏମିତି ଲୁଗା କଣ୍ଟା ବେଳେ ଲୁଗା ପିନ୍ଧି ପଡି ପଡୁଛ?
ତୁମେ ପୁରା ବର୍ଷାରେ କହିଲ, ମୁଁ କିଏ କହିଲା କିଏ?
4 ଦିନ 5 ଦିନ ପାଲା ହେଇଥାନ୍ତା, କୁହାକୁହି ହେଇଥାନ୍ତେ। ଆଚ୍ଛା, ମୁଁ କହିଦେଇକି ଯିବି, ସେ କଣ ମତେ ଛାଡ଼ିବେ?
ନା ନା, କହନ୍ତୁ, ଆମେ କୋଉ ଶୁଣିଲା।
ସେ ତ ଆଗ ଥାକରେ କାଲି ଆସିଲେ, କିଛି କହିଲେନି। ତଥାପି ମୁଁ ଯାହା ପଦେ ଅଧେ ଦ୍ୱିତୀୟ ଥାକରେ ଆସି କହିଲି। ଆଜି ମୁଁ କାହିଁ କହିବି?
ନା, ନ କହ ନା।
ଆମ ସୁନୀଲ ଭାଇ ଜାଣିଥିବ, ନିରଞ୍ଜନ ସହିତ ଯିଏ କହିବ, ନିରଞ୍ଜନ ସହିତ ତାକୁ ଛାଡ଼ିବ।
ଏ ଛାଡ଼ିବନି ବିଲକୁଲ। ହଁ।
ଆମର ଖରାପ କରିବାନି।
ହଁ।
ଆଉ ତାଙ୍କ ଥାକ
ପିତାମହ ଭୀଷ୍ମ ଯେତେବେଳେ ପରିଚୟ ମାଗିଛନ୍ତି, ଏ ଛଦ୍ମବେଶୀ ଯୁବକ ବ୍ରାହ୍ମଣ କହିଲା, "ଓ ଭୀଷ୍ମ, ତମେ ଏତେ କଳଙ୍କରେ କଳଙ୍କିତ, ମୋ ପାଖରେ ଭାଷା ନାହିଁ ତୁମକୁ କହିବା ପାଇଁ।
ଅନେକ କଳଙ୍କ।
ଯେତେ ପ୍ରକାର ନିନ୍ଦନୀୟ କାମ ତମରି ପରିବାରରେ ହେଇଛି।
ହେଇଛି ଆମରି ପରିବାରରେ। କଣ ହେଇଛି ଏମିତି?
କହିଲା, ବ୍ରହ୍ମାସ୍ୟ ଉର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠ ବଶିଷ୍ଠ ଚାଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତି ମହାମୁନି ଶକ୍ତିଶ୍ଚ ପକ୍ଷୀମାଳି ଭାର୍ଯ୍ୟା ପୁତ୍ର ପରାଶର ଯଥା ପରାଶର କୈବର୍ତ୍ତୀ ଭାର୍ଯ୍ୟା ପୁତ୍ର ବ୍ୟାସ ମହାମୁନି ବ୍ୟାସସ୍ୟ ବଧୂପତ୍ନୀ ଭାର୍ଯ୍ୟା ପୁତ୍ର କୌରବ ପାଣ୍ଡବ। ଆଜି ବି ଆପଣ ଧର୍ମ ଡଙ୍ଗାରେ ବସିଥିବେ। ଭିତରକନିକା ଆପଣମାନେ ଯାଉଛନ୍ତି କୁମ୍ଭୀର ପ୍ରକଳ୍ପ। ଡଙ୍ଗା କୋଉ କୁମ୍ଭୀର ଆସିବେ?
ନା।
ଧର୍ମ ଅଛି।
ଧର୍ମ ଅଛି ନା ଆଉ।
ହେଲା, ତମ ଘରେ ଏଇ ଦେଢଶୁର ଭାଇ ବୋହୂ ଛୁଆଁ ଛୁଇଁ ହେବା କଥା ନୁହଁ।
ନା।
ଦେଢଶୁର ଭାଇ ବୋହୂ ପ୍ରୀତି ହେଲା, ତମ ବଂଶ ପରମ୍ପରା ବର୍ତ୍ତମାନ ବଞ୍ଚିଛି।
ଏଗୁଡ଼ା ନୁଙ୍ଗୁରା କାମ କଲେ ଆଉ ଭାଇ ବୋହୂ ଦେଢ଼ଶୁର ନୁଙ୍ଗୁରା କାମ ଗୁଡ଼ା ତ।
ତମ ମୁହଁକୁ ଲଜ୍ଜା ଲାଗୁନା? ତମେ କଳଙ୍କିତ ନାୟକ, ତମେ ତୃତୀୟ ପକ୍ଷ ଲୋକ, ତମେ କିଏ ମୋ କଥାରେ କହିବା ପାଇଁ? ଭୀଷ୍ମ ସହିଲେ?
ନା।
ତାହେଲେ ସାମାନ୍ୟ ଗୋଟାଏ ବ୍ରାହ୍ମଣ ମୋ ଆଗରେ କହିବା ପରେ ଏତେ ସବୁ ହେଁ?
ଏ ମୁଁ ଭୀଷ୍ମ। ମତେ କହୁଛି ଇଏ।
ମୁଁ ଭୀଷ୍ମ ଯେତେବେଳେ ଅସ୍ତ୍ର ଉଠେଇଲେ, ମନ୍ତ୍ରପୂତ ଧୂଳି ଧରି ବିପ୍ର ଫିଙ୍ଗି ଦେଲା।
ଥରେଇ ଦେବି।
ଭୀଷ୍ମଙ୍କ ହସ୍ତ ଦେଉଛି ସେଇଠି ରହିଲା। ଭୀଷ୍ମଙ୍କର ହାତ ବିପ୍ରବତ ସ୍ଥାନ ହେଇଗଲେ। ଯେମିତି ହାତ ବଳ ସେମିତି ସ୍ଥାନ।
ସେମିତି ରହିଲା ଆକାଶ।
ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଗୁରୁ ଦ୍ରୋଣ ଯାହାଙ୍କ ହସ୍ତରେ ଅସ୍ତ୍ର ଥିବା ପର୍ଯ୍ୟନ୍ତ କେହି ତାଙ୍କୁ ପରାସ୍ତ କରିପାରିବେନି। ଆପଣମାନେ ମହାଭାରତ ଶୁଣିଛନ୍ତି। କେବଳ ଦ୍ରୋଣ ଯେତେବେଳେ ତାଙ୍କ ପ୍ରିୟ ପୁତ୍ର ଅଶ୍ୱତ୍ଥାମା ମରିଯିବାର ଖବର ପାଇବେ, ତାଙ୍କ ହାତରୁ ଅସ୍ତ୍ର ଖସିବ, କିଏ ତାଙ୍କୁ ମାରିବ? କୃଷ୍ଣ ମାୟା କରିଦେଲେ, ସେପଟେ ଅଶ୍ୱତ୍ଥାମା ହତି ଗଲା। ଖବର ପହଞ୍ଚିଗଲା ଅଶ୍ୱତ୍ଥାମା ହତ। ଏ କଥା ଯେତେବେଳେ ଗୁରୁ ଦ୍ରୋଣ ଶୁଣି ପକେଇଲେ, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୋ ପୁଅ ମରିଗଲା? ଆଁ? ଯାହାକୁ ପଚାରିଲେ କେହି କହିପାରିଲେନି। କହିଲେ, ଧର୍ମରାଜ ଯୁଧିଷ୍ଠିର, ସେ ଏକା ସତ କଥା କହିଲେ।
କହିବେ।
ଧର୍ମରାଜ ଯୁଧିଷ୍ଠିରଙ୍କୁ ଯେତେବେଳେ ପଚାରିବାକୁ ଗଲେ, ପାଖରେ ମାୟା ଧରିଥିଲେ। ସେ ତ ସବୁ ଖେଳ କରନ୍ତି।
ହଁ, ସବୁ ତ।
ଏ ସଂସାରରେ ଯେତେ ଖେଳ ସବୁ ତାରି ନା।
ତାରି ଖେଳ।
ସିଏ ଖେଳୁଆର, ଆଉ ଖେଳ ତିଆରି କରିବା ବାଲା ସେଇ।
ସେଇ ନା।
ହୁଏତ ମୋ ପାଳିଆ ଭାଇ କାଲି ଯାଉଥିଲେ। ସେ ଆଜିକାଲି ତ ସମସ୍ତେ ପାଳିଆ ମାନେ ଗାୟକଙ୍କ ବିଦ୍ୟା ବି ଶିଖିଗଲେଣି। ବିଦ୍ୟା ଶିଖିଗଲେ ଗାଇବାରେ ଅସୁବିଧା କିଛି ନାହିଁ। ଖାଲି ପଢିଲା ବେଳକୁ ମୁଁ ଆପଣଙ୍କୁ କଥା କହୁଛି। ସେ ହଉଛନ୍ତି ପ୍ରକୃତରେ ଖେଳୁଆ। ସିଏ ତାଙ୍କ ଢଙ୍ଗରେ ଗାଇଲେ, ମୁଁ ମୋ ଢଙ୍ଗରେ ଗାଇଲି।
ଦେଖି।
କହିଲେ ଦୁନିଆଟା ଖେଳ ଘର, ଦୁନିଆଟା ଖେଳ ଘର, ସେ ଖେଳୁଆର କଳା କାନୁ ଖେଳଛି ଖେଳ। ଖେଳ ସୃଷ୍ଟି କରିବା ଲୋକ ସେ।
ସେଇ।
ଆଉ ସିଏ ଖେଳ ତିଆରି କରିବ, ସିଏ ଖେଳିବ। ଖେଳରେ କଣ ଆଉ କିଏ ଜିତେଇ ଦବ କି?
ନା, ଆଉ।
ଆଉ କାହାରି କିଛି ଜିତେଇ ଦବ କହିଲା ପୁତନା ସଙ୍ଗେ ଖେଳିଲା ବିନ୍ଦୁ ପ୍ରାଣ ପୁତନା, ପୁତନା, ପୁତନା ଆସିଥିଲା।
ନା।
ତା ସାଙ୍ଗରେ ପ୍ରଭୁ ଖେଳିଲେ ନା?
ଖେଳିଲେ ନା ଆଉ।
ଗୋପପୁରରେ ଖେଳିଛନ୍ତି ନା ଖାଲି ଆଉ? କାଳୀନାଗ ସାଙ୍ଗେ ଖେଳିଲେ, ବକାସୁର ସାଙ୍ଗେ ଖେଳିଲେ, ସମସ୍ତଙ୍କ ଖେଳିଛି ନା? କାହାକୁ ସେ ଛାଡିଛି?
ନା।
କହିଲେ।